ବ୍ରହ୍ମପୁର ଏମ୍.କେ.ସି.ଜି ବିକାଶ ଏମ୍.କେ.ସି.ଜି ର ସବୁ ରୋଗ ଚିକିତ୍ସା ମିଳୁନାହିଁ। ଏମ୍.କେ.ସି.ଜି ସମସ୍ୟା ଦୂର କରିବା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏମ୍.କେ.ସି.ଜି ରେଫର ହସ୍ପିଟାଲ ସୀମିତ ରହିଯାଇଛି। ଏମ୍କେସିଜିରେ ଗୁରୁତର ଦୁର୍ଘଟଣାଗ୍ରସ୍ତ ଓ ଜଳାପୋଡ଼ା ରୋଗୀଙ୍କୁ ଭୁବନେଶ୍ୱର, କଟକ, ବିଶାଖାପାଟଣା ଚାଲାଣ କରାଯାଉଛି। ଏମ୍.କେ.ସି.ଜି ରୋଗୀଙ୍କ ଚାଲାଣ ସ୍ଥଳୀ ପାଲଟିଛି। ଏଥିରୁ ଏମ୍କେସିଜିର ଅସାଧୁ ଡାକ୍ତର, କର୍ମଚାରୀ, ଦଲାଲ, ଘରୋଇ ହସ୍ପିଟାଲ ବହୁତ ଲାଭବାନ ହେଉଛନ୍ତି। ବାହାରୁ ଆସୁଥିବା ଗୁରୁତର ଜଳାପୋଡ଼ା ରୋଗୀ ଏମ୍କେସିଜିର ଚିକିତ୍ସା ନ କରି ଅସାଧୁ ଡାକ୍ତର, କର୍ମଚାରୀ, ଦଲାଲମାନେ ଭୁବନେଶ୍ୱର, ବିଶାଖାପାଟଣା, କଟକ ପଠାଇ ଦେଉଛନ୍ତି। ପ୍ରଶ୍ନ ଉଠୁଛି, ଏମ୍କେସିଜିରେ ବର୍ନ ୟୁନିଟ୍, ଟ୍ରମା କେୟାର ସେଣ୍ଟରର ସୁବିଧା ଅଛି ନା ନାହିଁ? ଯଦି ନାହିଁ, କାହିଁକି ଏମ୍କେସିଜିରେ ଏ ସୁବିଧା ଦିଆଯାଉନି? ସ୍ୱାସ୍ଥ୍ୟ ବିଭାଗ ଚାହୁଁଛି ଗଞ୍ଜାମ ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଲୋକେ ବାହାରକୁ ଯାଆନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ହାସଲ ହୋଇପାରିବ। ଏମ୍କେସିଜିରେ ଏହି ସୁବିଧା ଯଦି ଅଛି, କାହିଁକି ରୋଗୀଙ୍କ ଚିକିତ୍ସା କରାଯାଉ ନାହିଁ? ଟାଟା ହସ୍ପିଟାଲ ଖୋଲିବା ସରକାରଙ୍କ କୌଣସି ଦୃଢ଼ ପଦକ୍ଷେପ ନେବାରେ ଦେଖାଯାଉ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ବିଭାଗ ନିଜ ସ୍ୱାର୍ଥ ପାଇଁ ବ୍ରହ୍ମପୁରରେ ସୁପର ହସ୍ପିଟାଲ ପାଇଁ ଅନୁମତି ଓ ସୁବିଧା ଦେଉନାହାନ୍ତି। ଗଞ୍ଜାମ ଓ ଦକ୍ଷିଣ ଓଡ଼ିଶା ସ୍ୱାସ୍ଥ୍ୟ ସମସ୍ୟା କେବେ ଦୂର ହେବ, ବାହାରକୁ ଯିବା କଷ୍ଟରୁ କେବେ ମୁକ୍ତି ପାଇବେ, ଏହା କହିବା କଷ୍ଟକର।
ଟ୍ରିଟମେଣ୍ଟ ପାଇଥାନ୍ତୁ ସାର୍, ଏମିତି ମେଡ଼ିକାଲରେ ରହିଥାନ୍ତୁ ଆମେ ଯଦି ଆଗରୁ ଜାଣିଥାନ୍ତୁ ବୋଲେ। କୌଣସି ଲେମେନ୍ ଆସିକି ଏଠି କେମିତି ସାଟିସ୍ଫାଏ ହେବ? ଗଭର୍ଣ୍ଣମେଣ୍ଟ କାହିଁକି ଏମାନଙ୍କୁ ଏତେ ପଇସା ସାରୁଛି? ଯଦି ଏତେ ସାଲାରୀ ଦେଇକି ସେମାନଙ୍କୁ ପୋଷ୍ଟିଂ କରାହେଉଛି ବଡ଼ ମେଡ଼ିକାଲରେ, ଏଡ଼େ ବଡ଼ ମେଡ଼ିକାଲ ଥାଇକି ଯଦି ପେସେଣ୍ଟ ଠିକ୍ ହେଇକି ଯିବନି, କୌଣସି ଡକ୍ଟର ପ୍ରଫେସର ଆସିକି ଭିଜିଟ୍ କରିବେନି, ଲୋକେ ମରିକି ଯିବେ, ତାହେଲେ କାହିଁକି ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି ଏଇଟା କରୁଛି? କ'ଣ ଆପଣ ନିଜେ ଜାଣନ୍ତୁ କେତେ। ହଁ, ମୁଁ କ'ଣ କରିବି କୁହନ୍ତୁ? ପୋଲିସ କି ପାଖକୁ ଯିବି ନା କଲେକ୍ଟର ପାଖକୁ ଯିବି ନା ମୁଁ ଏସ୍ପିଙ୍କ ପାଖକୁ ଯିବି? କାରଣ କଲେକ୍ଟର ସହିତ ବି ଲିଆଜନିଂ। ମୁଁ ଗୋଟେ ଏନଜିଓ ଓନର, ମୁଁ ଗୋଟେ ସର୍ଭିସ୍, ମୁଁ ଗୋଟେ ସୋସିଆଲ ୱାର୍କର। ଆପଣ କୁହନ୍ତୁ, ସଜେଷ୍ଟ କରନ୍ତୁ, ମୁଁ କ'ଣ କରିବି କୁହନ୍ତୁ ସାର୍। ମୁଁ ଏଇଠି ଅଛି।